ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାଙ୍ଗିଗଲା ମହାପ୍ରଭୁଙ୍କ ଆଗରେ ଦେଖୁଥିଲେ କିପରି ଭାବରେ ହାଣ୍ଡି ଭଙ୍ଗାଗଲା। ମହାପ୍ରଭୁଙ୍କର ଆପଣ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଆଗରେ କ୍ଷୀର ସମୁଦ୍ର, ଭାବ ସମୁଦ୍ର କ୍ଷୀର ସମୁଦ୍ରରେ ପରିବର୍ତ୍ତନ ହୋଇଗଲା। ଯେତେବେଳେ କ୍ଷୀର ସମୁଦ୍ର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଭାବ ସମୁଦ୍ର କ୍ଷୀର ସମୁଦ୍ରରେ ପରିବର୍ତ୍ତନ ହୋଇଗଲା, ବଡ଼ ଭାଇ କହୁଥିଲେ ଯେପରି ଭାବରେ କହୁ କହୁ ସମୟ ବିତିଯାଏ ବରଂ ସମୟ ଜଣାପଡ଼େ ନାହିଁ। ମହାପ୍ରଭୁଙ୍କର କଥା କହିଲା ବେଳେ ବେଳେ ଏ ସମୁଦ୍ର କେତେବେଳେ ବିତି ଯାଇଥାଏ, ଆମେ ବସିଲେ ମଧ୍ୟ ସମୟ ଜଣାପଡ଼େ ନାହିଁ, ଏ ସମୟ କେତେବେଳେ ଚାଲି ଯାଇଥାଏ। ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦେଖୁଥିଲେ ସମସ୍ତ ପ୍ରକାରର କଥା ଆପଣ ଶ୍ରବଣ କରିଛନ୍ତି। ତା ସହିତ ବଡ଼ ବାଡ଼ ସାମନ୍ତଙ୍କର ଯେତେବେଳେ ଆଗେ ସୁଭଦ୍ରାଙ୍କର ରଥରେ ଭଗ୍ନ କରାଗଲା, ଏ ସୁଭଦ୍ରାଙ୍କର ରଥରେ ଆଗେ କାହିଁକି ଭଗ୍ନ କରାଗଲା? କ'ଣ କିଛି ବିଧାନ ଅଛି? ନାଇଁ, କିଛି ବିଧାନ ସେଇଭଳି ନାହିଁ ଯେ ଆଗେ ସୁଭଦ୍ରାଙ୍କର ରଥରେ ଭଙ୍ଗାଯିବ, ତାପରେ ବଳଭଦ୍ରଙ୍କର ରଥରେ ଭଙ୍ଗାଯିବ, ଶେଷରେ ଜଗନ୍ନାଥଙ୍କର ରଥରେ ଭଙ୍ଗାଯିବ, ଏପରି କିଛି ନାହିଁ। ଯେକୌଣସି ଯେପରି ଭାବରେ ଦେଖୁଥିଲେ ସେବକ ଯେଉଁଠାରେ ଆଗେ ପୂଜା ହୋଇଥାଏ କି ଦେଖିଥିବେ ସକାଳ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଯେତେବେଳେ କଥା ଆସିଥାଏ, ଗୋଟିଏ ଗୋଟିଏ ସନ୍ଧ୍ୟା ଧୂପର କଥା, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କେତେବେଳେ ବଡ଼ ବାରଙ୍କର ସରିଯାଇଥିବ ତ ଜଗନ୍ନାଥଙ୍କର ସରିନଥିବ, କେତେବେଳେ ଜଗନ୍ନାଥଙ୍କର ସରିଯାଇଥିବ ତ କେତେବେଳେ ବଡ଼ ସୁଭଦ୍ରାଙ୍କର ମଧ୍ୟ ସରିନଥିବ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେଉଁ କଥା, ମହାପ୍ରଭୁଙ୍କର ଏ ଯେଉଁ କଥାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ମଧ୍ୟ କରୁଥିଲେ। ମହାପ୍ରଭୁଙ୍କର ଯେଉଁ ଦୃଶ୍ୟକୁ ବଡ଼ ବାଡ଼ ସାମନ୍ତଙ୍କୁ ଦର୍ଶନ କରୁଛନ୍ତି। ଦ୍ରଭ୍ୟାಂ ଶୋଭିତଲା ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଲಂ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳୀ ରତ୍ଜଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଲಂ ନାଗେନ୍ଦ୍ର ଚୋଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। ବଡ଼ବାଡ଼ ସାମନ୍ତ ମଣିମାଙ୍କୁ ଦେଖୁଥିଲେ, ତୃପ୍ତି କରିଛନ୍ତି। ଯେତେ ଯୋନି ଜନ୍ମରେ ଜନ୍ମ ହୋଇଛନ୍ତି ସମସ୍ତ ଶରୀରୀ ଅଶରୀରୀ ଭୂତ ପିଶାଚ ଗଣମାନଙ୍କୁ ଆଜ୍ଞା ବଡ଼ ଭାଇ ଯାହା କହୁଥିଲେ ଶେଷଦେବ ଭାଇ, ଗୋଟିଏ ଗୋଟିଏ ବାଲି କଣାରେ ମଧ୍ୟ କୋଟିଏ କୋଟିଏ ପ୍ରେତ ଭୂତ ପିଶାଚ ମାନେ ମଧ୍ୟ ରହିବାର ତାଙ୍କର ସମର୍ଥ ଅଛି। କାହିଁକି ନା ଏ ଅଶରୀରୀ, ଶରୀର ତାଙ୍କର ନଥାଏ, ଯେଉଁଠି ପାରିବେ ସେଇଠି ରହିପାରିବେ। ଆପଣ କହିଲେ, ଆପଣ ଭାବୁଥିବେ କାହିଁ କ୍ଷୀର ସମୁଦ୍ର ଭାସିଗଲା, କାହିଁ ଦେଖାଗଲେନି ଅଶରୀରୀ ମାନେ କିପରି ଭାବରେ ତୃପ୍ତି ହେଇଗଲେ। ଇଏ ଆଜ୍ଞା କିଏ ଦେଖିପାରିବ? ଅଶରୀରୀ କୁହାଗଲା, ପୁଣି ଶରୀର କିପରି ଭାବରେ ତାଙ୍କୁ ଦେଖିବ କିଏ? ଅଶରୀରୀ ମାନେ ହିଁ ଦେଖିପାରିବେ, ଯାହାଙ୍କର ଶରୀର ହିଁ ନାହିଁ। ଆଉ ଯେ ସୂକ୍ଷ୍ମ ସୂକ୍ଷ୍ମାନ୍ତରରେ ଯେ ମହାପ୍ରଭୁଙ୍କୁ ଦେଖୁଥିବ ସେ ସମସ୍ତ ପ୍ରକାର ଦିବ୍ୟ ଚକ୍ଷୁ ଯାହାକୁ କୁହାଯାଇଛି, ଯେପରି ଭାବରେ ଇଏ ଦିବ୍ୟ ଚକ୍ଷୁ ଯିଏ ପାଇଛି ସେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ନିଶ୍ଚିତ ଭାବରେ ଦେଖିପାରିଥାଏ। ବଡ଼ ବାଡ଼ ସାମନ୍ତଙ୍କୁ ଦର୍ଶନ ସହିତ ଏବେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସବୁଆଡ଼େ କ୍ଷୀର ସର ଲହୁଣୀ ସମସ୍ତ ପ୍ରକାର ଦ୍ରବ୍ୟ ବିଛୁଡ଼ିତ ହୋଇ ପଡ଼ିଛି, ତାକୁ ମଧ୍ୟ ଭଲ ଭାବରେ ପାଣି ପଡ଼ିବ। ପଣିଆପଟ ସେବକମାନେ ରହିଛନ୍ତି, ତାକୁ ଭଲ ଭାବରେ ସଫା କରାଯିବ। ଆଉ ତାକୁ ସଫା କରା ସରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବେଶ ଶୃଙ୍ଗାର ହେବ। ବେଶ ଶୃଙ୍ଗାର ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ କରାଯିବ, ସନ୍ଧ୍ୟା ଧୂପ ଅନୁଷ୍ଠିତ କରାଯିବ। ତାପରେ ଆଗକୁ ଆଗକୁ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ପରେ ପରେ ବଡ଼ ସିଙ୍ଗାର ବେଶ। ଇଏ ଅପେକ୍ଷା ମହାପ୍ରଭୁଙ୍କର କେବଳ ଆଜି ଦିନଟା ମହାପ୍ରଭୁଙ୍କର ଏଇଭଳି ଦର୍ଶନ ଚାଲିବ। ଇଏ ଦର୍ଶନ ସହିତ କାଲି ମଧ୍ୟ ଆପଣ ଦିନଟି ଦର୍ଶନ କରିବେ।
କିନ୍ତୁ କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିବ, ସେଇ ସିଂହାସନ ରତ୍ନ ସିଂହାସନ ମଧ୍ୟ ଝୁରୁଛି ନା, କେତେବେଳେ ମହାପ୍ରଭୁ ଆସିବେ, ଏଇଭଳି ଭାବନା ରଖି ମଧ୍ୟ ସିଂହାସନ ମଧ୍ୟ ମହାପ୍ରଭୁଙ୍କୁ ଖୋଜୁଛନ୍ତି। ସେ ରତ୍ନ ସିଂହାସନକୁ ମହାପ୍ରଭୁ କାଲି ବିଜେ ହେବେ। କାଲି ଭକ୍ତମାନଙ୍କୁ ତୃପ୍ତି କରିଦେଇଛନ୍ତି ଦର୍ଶନ ଦ୍ୱାରା, ସୁବର୍ଣ୍ଣ ବେଶ ଦ୍ୱାରା ଭକ୍ତମାନେ କାଲି ତୃପ୍ତି ହେଇଯାଇଛନ୍ତି। ଅସଂଖ୍ୟ ଯାକୁ ଲକ୍ଷ ଲକ୍ଷ ଭକ୍ତମାନେ କାଲି ସମାଗମ ହେଇଥିଲେ। ଆଜି ସେଇଭଳି ଭାବରେ କୋଟି କୋଟି ଅଶରୀରୀ ମାନଙ୍କୁ ମହାପ୍ରଭୁ ତୃପ୍ତି କରିଦେଲେ। କାଲି କାହାକୁ ତୃପ୍ତି କରିବେ? ଅଭିମାନିନୀ ମହାଲକ୍ଷ୍ମୀଙ୍କୁ କାଲି ତୃପ୍ତି କରିବା ପାଇଁ ବିଧି ବ୍ୟବସ୍ଥା ଆରମ୍ଭ ହୋଇଯିବ। କେତେବେଳେ ଚାହାଣୀ ଦ୍ୱାରା ମହାପ୍ରଭୁ ମହାଦେବୀଙ୍କୁ ଖୁସି କରିବେ ତ କେତେବେଳେ ଭିତରେ ଯାଇ ରସଗୋଲା ମଧୁରେଣ ସମାପୟେତ, ଏ ମଧୁର ଦ୍ୱାରା ସମାପିତପନ କରିବେ ସେଇ ରାଗକୁ। କାହିଁକିନା ସମସ୍ତଙ୍କୁ ତୃପ୍ତି କରିଥାନ୍ତି ମହାପ୍ରଭୁ। ଯେଉଁ ଭକ୍ତ ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ ଲାଳସା ରଖିଥାଏ, ମହାପ୍ରଭୁ ଆପଣଙ୍କୁ ଟିକେ ଦେଖିବି, ଆପଣଙ୍କର ସମସ୍ତ ନୀତିକାନ୍ତିକୁ ଦର୍ଶନ କରିବି, ଆଜି ସିଏ ସେଇଭଳି ଭାବର ସହିତ ଦର୍ଶନ କରିଛି। ଅଧର ହାଣ୍ଡି ଯେପରି ଭାବରେ ଆପଣ ଦେଖୁଥିଲେ, ସେ ହାଣ୍ଡି ସେ ମାଟି ଯେତେବେଳେ ଥିଲା ସେତେବେଳେ ସିଏ ଭାବିନଥିଲା ଯେ କି ମୁଁ ଏଇଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟରେ ଆସିବି। ହାଣ୍ଡିରେ ଯେତେବେଳେ ସେ କେତେ କଷ୍ଟ ସହିଛି, ମାଟିକୁ ସମ୍ପୂର୍ଣ୍ଣ ଭାବରେ ଚକୁଟା ଗଲା। ଚକୁଟା ଗଲା ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ଏକ ତାକୁ ଉପରେ ଚକା ଉପରେ ରଖାଗଲା। ଚକାର ସେ ପୁଣି ଦେଖୁଥିଲେ କିପରି ଦେଖୁଥିବେ ଯେପରି ଭାବରେ ଯେ ମାଟି ଯେଉଁ ଗଢ଼ିଥାନ୍ତି କୁମ୍ଭକାର ସେବକମାନେ, ସେ ମଧ୍ୟ କ'ଣ କରନ୍ତି, ତାକୁ ବାଡ଼େଇ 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 କେତେ ସେ ପିଟା ଖାଇଛି। ପିଟା ଖାଇବା ପରେ ପରେ ମଧ୍ୟ ସେ ଅଗ୍ନିର ତାପ ମଧ୍ୟ ସହିଛି। ସେଇଭଳି ଭାବରେ ତାପ ଯିଏ ସହିଥାଏ ସିଏ ମହାପ୍ରଭୁଙ୍କର ପାଖରେ ଏତେ ବାଡ଼ିଆ, ଏତେ ପିଟା, ଏତେ ତାପ ସହି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ଆସିଲା। ମହାପ୍ରଭୁଙ୍କର ଆଗରେ ସମ୍ପୂର୍ଣ୍ଣ ଭାବରେ ସହିତ ମହାପ୍ରଭୁଙ୍କୁ ଦର୍ଶନ କରା, ମହାପ୍ରଭୁଙ୍କର ପାଖରେ ସେ ସମର୍ପିତ ହୋଇଗଲା। ଲାଷ୍ଟକୁ ଯେଉଁ ମାଟିରେ ଆସିଥିଲା ସେ ମାଟିରେ ମଧ୍ୟ ମିଶିଗଲା। ଇଏ ହେଉଛି ମାଟି ତତ୍ତ୍ୱ। ଦେଖିବାକୁ ଗଲେ ମାଟିର ଭୂମିକା ମାଟିରେ ହିଁ ମିଶି ଯାଇଥାଏ। କାହିଁକି ନା ସେଇଥିପାଇଁ ତ ମହାପ୍ରଭୁ ଯାହା ଗ୍ରହଣ କରନ୍ତି ତାକୁ ପୁନର୍ବାର ଆଉ କେହି ଗ୍ରହଣ କରିପାରନ୍ତି ନାହିଁ। ଯିଏ ଗ୍ରହଣ କରିବ କେବଳ ମହାପ୍ରସାଦ ରୂପରେ ଗ୍ରହଣ କରିଥାଏ, କୈବଲ୍ୟ ରୂପରେ ମହାପ୍ରଭୁଙ୍କର ଗ୍ରହଣ କରିଥାଏ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ବଡ଼ ବଡ଼ ସାମନ୍ତ ବିରାଜମାନ କରିଛନ୍ତି, ରାମକୃଷ୍ଣ ବିରାଜମାନ କରିଛନ୍ତି। ଏପଟେ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନରେ କାଳିଆ କଳା ଶାନ୍ତ ମଣିମା ଆମର ଦେଖୁଛନ୍ତି। ସମସ୍ତଙ୍କୁ ଶାନ୍ତି କରିସାରିଲା ପରେ ମଧ୍ୟ ଚିନ୍ତା ରହିଲାଣି କାଲିର, କିପରି ଭାବରେ ପତ୍ନୀକୁ ଖୁସି କରିବେ। କାହିଁକି ନା ସମସ୍ତେ ଖୁସି ହୋଇଗଲେ, କିନ୍ତୁ ଜଣେ ରାଗିକି ରହିଛି। ଯଦି ଗୃହର କର୍ତ୍ତା, ଗୃହର ଯିଏ ସମ୍ପୂର୍ଣ୍ଣ ଭାବରେ ଗୃହିଣୀ ଯଦି ଶାନ୍ତି ନ ହେଇଥିବ, ତାଙ୍କ କଥା ମହାପ୍ରଭୁ ମଧ୍ୟ ଆଜିଠୁ ଭାବନା କଲେଣି। କ'ଣ ନେବି, କିପରି ଭାବରେ ତାଙ୍କର ମନକୁ ମୋହିବି, ସେଥିପାଇଁ ଚିନ୍ତା କରୁଛନ୍ତି। ଇଏ ସଂସାର ସଂସରତି ସଂସାର ବୋଲି କୁହାଯାଇଛି, କିନ୍ତୁ ମହାପ୍ରଭୁ ମଧ୍ୟ ଇଏ ସଂସାରୀଙ୍କର ଭିତରେ ସମସ୍ତ ତେଳ ଲୁଣ ସଂସାର କରିଥିବା ସବୁ ସଂସାରୀଙ୍କୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଆଉ କହିଦିଅନ୍ତି କ'ଣ, ଇଏ ଯେଉଁ କଳହ, ଇଏ କଳହ ବେଶୀ ଦିନ ନୁହଁ, ଇଏ କଳହ ବହୁ ଆରମ୍ଭେ ଲଘୁକ୍ରିୟା ବୋଲି କୁହାଯାଇଛି। ଦାମ୍ପତ୍ୟ କଳହ ଇଏ ବେଶୀ ଦିନ ନୁହଁ, ମହାପ୍ରଭୁ ଜାଣିଛନ୍ତି। ତଥାପି ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ଚିନ୍ତା ରହିଥାଏ। ଯେପରି ଭାବରେ ଆଜି ସମସ୍ତେ ତୃପ୍ତି ହେଇଯାଇଛନ୍ତି, କାଲି ତ ଅଗଣିତ ଭକ୍ତମାନେ ଆପଣ ଦେଖୁଥିଲେ କିପରି ଭାବରେ ସମସ୍ତେ ଥରେ ନୁହଁ, ଦୁଇଥର ନୁହଁ, ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କର ସେଇ ଅଧିକ 2 ଘଣ୍ଟା ବଢ଼ିଲା ନା, ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରୁଥିଲେ, ଶ୍ରୀପୟରକୁ ଦର୍ଶନ କରୁଥିଲେ, ଆଉ ଶ୍ରୀଭୁଜକୁ ଦର୍ଶନ କରୁଥିଲେ। ତା ସହିତ ମହାପ୍ରଭୁଙ୍କର କିରୀଟି କୁଣ୍ଡଳ ଶ୍ରୀପୟର ଯାହାକୁ ଦର୍ଶନ କରୁଥିଲେ। ଦର୍ଶନ ଦ୍ୱାରା ସମସ୍ତ ତୃପ୍ତି ମଧ୍ୟ ହେଇଛନ୍ତି। ଆଜି ସେଇଭଳି ଭାବରେ ଅଶରୀରୀମାନଙ୍କୁ ମଧ୍ୟ ତୃପ୍ତି କରିଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ଆପଣ ଦର୍ଶନ କରିଛନ୍ତି, କଥା ଦ୍ୱାରା ମଧ୍ୟ ଶ୍ରବଣ କରିଛନ୍ତି, ଆଉ ଦର୍ଶନ ମଧ୍ୟ କରୁଛନ୍ତି କିପରି ଭାବରେ ସମସ୍ତ ପ୍ରକାରର ସେଠାରେ ମଧ୍ୟ ପାଣିଆ ପଟ ସେବକମାନେ ମହାପ୍ରଭୁଙ୍କର ସେଇ ଜଳ ନେଇ ମହାପ୍ରଭୁଙ୍କର ଆଗରେ ଲାଗିଥିବା ସମସ୍ତ କ୍ଷୀରସାଗର ଯେପରି ଭାବରେ ବହି ଯାଇଛି, କ୍ଷୀରସାଗର ଭିତରେ ଶରତ ରହିବ, ଅନେକ ପ୍ରକାର ନଅ ପ୍ରକାରର ଯେଉଁ ଅଛି ରସ, ସେଇ ନବରସ ମଧ୍ୟ ତା ଭିତରେ ରହିଥିଲା। ନଅ ପ୍ରକାର ଦ୍ରବ୍ୟ ତାକୁ ମଧ୍ୟ ରହିଛି ସେପଟେ, ତାକୁ ମଧ୍ୟ ଭଲ ଭାବରେ ସଫା କରାଯାଉଛି, ଯାହାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବା କରିଥାନ୍ତି ସେବକ। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ସେବକ। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ସେଇଥିପାଇଁ ତ ଗୋଟିଏ ଗୋଟିଏ ସେବା ଜଣ ଜଣଙ୍କର ଯେପରି ଭାବରେ 120 ପ୍ରକାରର ସେବକ ରହିଛନ୍ତି, କିଏ କେଉଁ କାର୍ଯ୍ୟ କରିବ ତାହା ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର କେଉଁ ସେବା କିଏ କରିବ ତାକୁ ସିଏ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛନ୍ତି। ମହାପ୍ରଭୁଙ୍କର ଭଲ ଭାବରେ ଇଏ ସେବାକୁ କିପରି ଭାବରେ ସେବକ କରିଥାନ୍ତି, କାହିଁକି ନା ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି ସେବକ। ସେବକ ପ୍ରିୟ ମାଧବ ବୋଲି ତାଙ୍କୁ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ, ପ୍ରାଣ ଚାଲିଯିବ ପରଙ୍ଗେ ମହାପ୍ରଭୁଙ୍କର ସେବାକୁ କଦାପି ଛାଡ଼ନ୍ତି ନାହିଁ। ନିଷ୍ଠାପର ଭାବରେ ମହାପ୍ରଭୁଙ୍କର ପାଖରେ ସେବାକୁ ସମ୍ପାଦନ କରିଥାନ୍ତି, ଯାହାକି ଆପଣମାନେ ଦେଖୁଥିଲେ। ଯେତେ କଷ୍ଟ ହଉ ବରଂ ସେ କଷ୍ଟ ଜଣାପଡ଼େ ନାହିଁ। ଏ କଷ୍ଟର ଲାଘବ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଥାନ୍ତି। ଯେତେବେଳେ ଦୁଇ ହାତକୁ ଟେକି ଦେଇଥାନ୍ତି, ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। କାହିଁକିନା ସନମ ମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି, ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇ ସେବା କରିଥାନ୍ତି। ଏ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋ ପାଖରେ ବଡ଼ ଭାଇ ଶେଷଦେବ ଭାଇଙ୍କୁ ଅନୁରୋଧ କରିବି, ଏ କଥାକୁ ଆଗେଇ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।